ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। 1 ଜାନୁଆରୀ 2022 ମସିହା, ପୌଷ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ପ୍ରାତଃ 7ଟା 16 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଚତୁର୍ଦ୍ଦଶୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 45 ମିନିଟ୍ ଠାରୁ 9ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 50 ମିନିଟ୍ ଠାରୁ ସାୟଂ 3ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 9ଟା 7 ମିନିଟ୍ ଠାରୁ 10ଟା 29 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ଆଜି ଦିନର ରାତ୍ର 7ଟା 42 ମିନିଟ୍ ପରେ ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ରୋଧାନ୍ୱିତ ହୋଇ କୌଣସି କାର୍ଯ୍ୟ କଲେ ବି ସୁଦ୍ଧା କେବେ ବି ସଫଳତା ପ୍ରାପ୍ତି ହେବ ନାହିଁ। ଧନ ନିବେଶ କରୁଛନ୍ତି, ଭାବିଚିନ୍ତିକି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବିଲକୁଲ କୌଣସି ମଦିରା, ନିଶା ଦ୍ରବ୍ୟାଦି ପାନ ସେବନ କରିବା ଆଜି ବର୍ଜିତ କରନ୍ତୁ। କୌଣସି ନନଭେଜ୍ ବଗେରା ବିଧି ଖାଦ୍ୟ ଖାଇବା ମଧ୍ୟ ଠିକ୍ ନୁହେଁ, ସ୍ୱାସ୍ଥ୍ୟରେ ଅବନତି ଘଟିବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ ରୁହନ୍ତୁ। ଭାଗ୍ୟର ଉଦୟ ଅଛି, ମାନ ସମ୍ମାନ ପ୍ରାପ୍ତି ଅଛି। ସାଙ୍ଗ ଦୋସ୍ତି ମିତ୍ରତା ଠାରୁ ଟିକେ ଆଜି ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଆଜିର lucky numbers: lucky number 4, lucky colours grey, lucky direction south west। ଭଗବାନ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ବାଣୀକୁ ଟିକେ ଆଜି ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜ ବାଣୀରେ ଆଜି ସଫଳତା ଅଛି, ନିଜ ବାଣୀରେ ଆଜି ବିଫଳତା ଅଛି। ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଆର୍ଗୁମେଣ୍ଟ ହେବା ଉଚିତ ନୁହେଁ। ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କୌଣସି ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ଉଚିତ ନୁହେଁ। କୌଣସି କଳକବ୍ଜା କ୍ଷେତ୍ରରେ ମଧ୍ୟ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ କି ଓପନିଂ କରନ୍ତୁ ନାହିଁ, ତାହା ଦୁଃଖମୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବାଣୀକୁ ନିୟନ୍ତ୍ରଣ ରଖିବା ଆଜି ବହୁତ ଆବଶ୍ୟକତା ଅଛି। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହୋଇପାରେ, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଗାଡ଼ି ଘୋଡ଼ାରେ ଚଳାଇବା ନିମନ୍ତେ ଯଥେଷ୍ଟ ସାବଧାନ। କର୍ଜ ନିଅନ୍ତୁ ନାହିଁ ଆଜି, କର୍ଜ ଦିଅନ୍ତୁ ନାହିଁ ବା କର୍ଜ କରି ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯାହାଫଳରେ ଭବିଷ୍ୟତରେ ଦୁଃଖ ଏବଂ ପୀଡ଼ାଦାୟକ ଦେଖା ଦେଇପାରେ। ନିଜର ଭୁଲଟିକୁ ନିଜେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କେଉଁଟା ଗଲତି କରୁଛନ୍ତି, ଟିକେ ସାବଧାନ ସହିତ ଗଲତି କରିବେ, ଆଜି ଭବିଷ୍ୟତକୁ ନଷ୍ଟ କରିପାରେ। ଟିକେ ସାବଧାନ ରହିବେ, ବାଣୀକୁ ନିୟନ୍ତ୍ରଣ ରଖିବେ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମା ଶାରଳାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ, କିନ୍ତୁ ମନେ ରଖିଥିବା ଦରକାର, ନିଜର ଭାଇ ଭଉଣୀ ସହିତ ମିତ୍ରତା ଆଚରଣ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କେବେ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ନିଜ କାର୍ଯ୍ୟକୁ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ ବା ଜଲ୍ଦବାଜି କାର୍ଯ୍ୟ କରନ୍ତୁନି। ଅଧିକ ଉତ୍ସାହ ହୋଇ ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁନି, ତାହା ଦୁଃଖ ଏବଂ ପୀଡ଼ାଦାୟକ ଦେଖା ଦେଇପାରେ। ସନ୍ତାନକୁ ନେଇ ଚିନ୍ତା ବୃଦ୍ଧି ଦେଖାଦେବ, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ସନ୍ତାନଙ୍କ ସହିତ। ଲଭ୍ ମ୍ୟାଟରେ ମଧ୍ୟ ପ୍ରୋବ୍ଲେମ୍ ଦେଖା ଦେଇପାରେ। ସ୍ୱାର୍ଥକୁ ନେଇ ଚିନ୍ତା ବଢ଼ିପାରେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। ସିଂହ ରାଶି।
ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ସାବଧାନ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ଚାହେ ଆପଣ ବେପାର କରୁଛନ୍ତି, ଚାହେ ଆପଣ ଜବ୍ କରୁଛନ୍ତି ବା ଆଜି ଛୁଟି ଅଛି, ଘରେ ଅଛନ୍ତି, ଏମିତି କିଛି ଗଲତ କାର୍ଯ୍ୟ କରନ୍ତୁ ନାହିଁ ଯାହାଫଳରେ ପସ୍ତାବା କରିବାକୁ ପଡ଼ିପାରେ। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ଧନପ୍ରାପ୍ତି ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ମାତା, ବନ୍ଧୁ, ରିସ୍ତେଦାର ମଧ୍ୟରେ ମନ ମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ କୌଣସି ପ୍ରପର୍ଟିକୁ ହେଉ ବା କୌଣସି ପୁରାତନ କଥାକୁ ନେଇ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଜିଦ୍ଦିରୁ ବର୍ବାଦୀ, ଜିଦ୍ଦି କରୁଛନ୍ତି, ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ୍ ଅଛି। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହକୁ ପୂଜା ଅର୍ଚ୍ଚନା କରନ୍ତୁ। ଦୁଇ ଖଣ୍ଡ ହଳଦୀ ନିଜ ପକେଟରେ ଧାରଣ କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଠିକ୍ଠାକ୍ ରହିବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। କର୍ମକ୍ଷେତ୍ରରେ ଏମିତି କିଛି ଭୁଲ କାର୍ଯ୍ୟ କରିବେନି ଯାହାଫଳରେ ଭବିଷ୍ୟତରେ ଦୁଃଖ ଏବଂ ପୀଡ଼ାଦାୟକ ଦେଖାଦେଇପାରେ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ମିତ୍ର ବା ଭାଇ ଭଉଣୀ ମଧ୍ୟରେ କୌଣସି କାର୍ଯ୍ୟ କରିବା ପାଇଁ ଯଦି ନ କରିପାରିବେ, କେବେ ପ୍ରତିଶ୍ରୁତି ଦିଅନ୍ତୁନି, ତା ଦୁଃଖ ଏବଂ ପୀଡ଼ାଦାୟକ ଦେଖାଦେବ। ବନ୍ଧୁ ମିତ୍ରର ଆଗମନ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସୁନ୍ଦର ଖାଦ୍ୟ ପାନୀୟ ଭୋଜନ ମଧ୍ୟ ପ୍ରାପ୍ତି ହେବ। ନୂତନ ବସ୍ତ୍ର ମଧ୍ୟ ପ୍ରାପ୍ତି ଅଛି। ଅଳଙ୍କାର ଇତ୍ୟାଦି ଆଜି କ୍ରୟ ବିକ୍ରୟ କରିପାରିବେ। ଏତତ୍ ସହିତ ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଆଜିର lucky number 9, lucky colours red, lucky direction south। Bhagabati କୃପାଲୁମୟୀ ଜଗଜ୍ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା କୃପାଲୁମୟୀ ଝଙ୍କଡ଼ବାସିନୀ ଶାରଳାଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଏତତ୍ ସହିତ କୌଣସି ମତ୍ସ୍ୟକୁ ନଦୀ ବା ପୋଖରୀରେ ଭୋଜନ ଦାନ କରାନ୍ତୁ, ସୁଖେର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ନିବେଶ କରିବା ପୂର୍ବରୁ ଭାବି ଚିନ୍ତି କରନ୍ତୁ। କୁଟୁମ୍ବ ପରିବାର ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ସହନ ଶକ୍ତି ଆଜି ରଖନ୍ତୁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ବିଦେଶ ଯାତ୍ରା, ଦୂରଯାତ୍ରା ମଧ୍ୟ ଯଥେଷ୍ଟ ସମ୍ମାନ ଇଜ୍ଜତ ପ୍ରାପ୍ତି ହେବ। ସୁନ୍ଦର ଭୋଜନ ମଧ୍ୟ ପ୍ରାପ୍ତି ଅଛି। ପିତା ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ସମ୍ମାନ ପ୍ରାପ୍ତି ଅଛି। କୌଣସି ନୃତ୍ୟ, ସଙ୍ଗୀତ ବା କଳାକାର କ୍ଷେତ୍ର ଅଛନ୍ତି, ଯଥେଷ୍ଟ ଆଜି ସମ୍ମାନିତ ହେବେ ଆପଣ। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନିଜର ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସୁଖେର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସଟି ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଜିଦ୍ଦିରୁ ବର୍ବାଦ, ଜିଦ୍ଦି କରି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ସ୍ୱାମୀଙ୍କ ପ୍ରେମ, ଆଦର, ଭକ୍ତି, ଶ୍ରଦ୍ଧା ରଖିବାକୁ ଚେଷ୍ଟା କରନ୍ତୁ। ଧନ ତ ପ୍ରାପ୍ତି ହେବ, କିନ୍ତୁ ଅସନ୍ତୁଷ୍ଟତା ରୂପରେ ପ୍ରାପ୍ତି ହେବ, କେବେ ସନ୍ତୁଷ୍ଟତା ଦେଖାଦେବ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ଜିନିଷରେ ସନ୍ତୁଷ୍ଟ ରୂପରେ କରିବାକୁ ଚେଷ୍ଟା କରନ୍ତୁ, ତାହେଲେ ଅଧିକରୁ ଅଧିକ ଆଜି ବେନିଫିଟ୍ ପ୍ରାପ୍ତି ହେବ। ଆଜିର lucky numbers: lucky number 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଗୋମାତାକୁ ଭୋଜନ ଦାନ କରାନ୍ତୁ। ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରିବା ଆଜି ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କୌଣସି ନିଶାଦ୍ରବ୍ୟ, ଅଖାଦ୍ୟ ଭୋଜନ କରିବା ଉଚିତ ନୁହେଁ, ତାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ସାବଧାନ ରହିବେ। ପତିପତ୍ନୀ ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଶତ୍ରୁ ବୃଦ୍ଧି ଦେଖାଦେଉଛି, ଟିକେ ସାବଧାନ ରହିବେ। ଗାଡ଼ି ଘୋଡ଼ାକୁ ଚଳାଇବା ପାଇଁ ସାବଧାନ। ଏତତ୍ ସହିତ କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ ମଧ୍ୟ ସମ୍ମୁଖୀନ କରିବାକୁ ପଡ଼ିପାରେ, ଟିକେ ସାବଧାନ ରହିବେ। କୌଣସି ବ୍ୟକ୍ତିଙ୍କ ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କ ପାଇଁ ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ। ଏଥିରେ ଆପଣଙ୍କର ଲାଭ ହେବ, ସଫଳତା ପ୍ରାପ୍ତି ହେବ। ଆଜିର lucky numbers: lucky number 7, lucky colours grey and silver, lucky direction south। ମହାଦେବଙ୍କୁ କୁଶ ଜଳଦାନ କରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଏତତ୍ ସହିତ କୌଣସି ଭିକ୍ଷୁକକୁ ପେଟ ଭରି କ'ଣ ଭୋଜନ କରାଇ ଦିଅନ୍ତୁ, ସୁଖେର ଦିନ କଟିବ। ମକର ରାଶି।
ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାନ ସମ୍ମାନ ପ୍ରାପ୍ତି ଅଛି। ଦୂର ଯାତ୍ରା କରିବା ପୂର୍ବରୁ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ମିଳିବ। ଟିକେ ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ସନ୍ଦେହ ଭିତରେ ରହିବା ଉଚିତ ନୁହେଁ। ଧନର ଆଦାନ ପ୍ରଦାନକୁ ନେଇ ଟିକେ ଚିନ୍ତା ଦେଖାଦେବ। କୌଣସି କାର୍ଯ୍ୟକୁ ନେଇ ଚିନ୍ତା ଦେଖାଦେବ। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। କୌଣସି ବ୍ୟକ୍ତି ଉପରେ ଡିପେଣ୍ଡ ହୋଇ କାର୍ଯ୍ୟ କରନ୍ତୁ ନାହିଁ। ନିଜ କାର୍ଯ୍ୟ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky numbers 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ତୁଳସୀ ଜଟା ଦାନ କରନ୍ତୁ। ସୁଖେର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଏବଂ ନିଜର କର୍ତ୍ତବ୍ୟରେ ନିଶ୍ଚିତ କୌଣସି ଅବହେଳା ବା ତ୍ରୁଟି ଯୋଗୁଁ ଆଜି ଦୁଃଖ ଏବଂ ପୀଡ଼ାଦାୟକ ଦେଖାଦେବ। ବିଲକୁଲ ଆଜି ଇଗୋକୁ ତ୍ୟାଗ କରିଦିଅନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ନିଜ ମନକୁ କଣ୍ଟ୍ରୋଲ କରନ୍ତୁ। ସାମୂହିକ ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଏତତ୍ ସହିତ କୌଣସି ଲିଡରସିପ୍ କରୁଛନ୍ତି, ନିଜର କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। କ'ଣ କାହାକୁ କହୁଛନ୍ତି, କ'ଣ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ଧୋକା ଖାଇଯାଇପାରନ୍ତି, ଟିକେ ସାବଧାନ ରହିବେ। ନିଜର ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ମନମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଅଧିକ ଆଶା, ଆଶାବାଦୀ ଏବଂ ଆସକ୍ତ ମନୋଭାବନା ରଖିବା ଉଚିତ ନୁହେଁ। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ନିଜର କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ସୁଖେର ଦିନ କଟିବ। ମୀନ ରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଜଲ୍ଦବାଜିରୁ ଦୁଃଖ ପାଇବେ। ଇଗୋକୁ ସମ୍ପୂର୍ଣ୍ଣ ତ୍ୟାଗ କରନ୍ତୁ। ଯେତେ ବି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଥାଉ, ଯେତେ ବି ଆପଣଙ୍କ ପାଖରେ ଏଜୁକେସନ୍ ଥାଉ ନା କାହିଁକି, କୌଣସି ବ୍ୟକ୍ତିଙ୍କ ଆଗରେ ଦିଖାବା କରନ୍ତୁ ନାହିଁ, ଆଗଚଲା ହୁଅନ୍ତୁ ନାହିଁ। ଫଳନ୍ତି ବୃକ୍ଷ ସବୁବେଳେ ପାଇଁ ଝୁକିକି ରୁହେ ଏବଂ ନିଜର କମଜୋରି ଅଛି କୌଣସି ବ୍ୟକ୍ତିକୁ ପ୍ରକାଶ କରିବା ଆବଶ୍ୟକତା ନାହିଁ। ଆଜି କର୍ମକ୍ଷେତ୍ରରେ କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ପ୍ଲାନିଂ କରୁଛନ୍ତି, ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତି ହେବ, ଆନନ୍ଦ ପ୍ରାପ୍ତି ଅଛି। ନିଜ କାର୍ଯ୍ୟକୁ ନିଜେ କରିବେ, କୌଣସି ବ୍ୟକ୍ତି ଉପରେ ନିର୍ଭର କରନ୍ତୁନି। କୌଣସି ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ କୌଣସି ବହୁତ ଦିନ ଧରି ଆର୍ଗୁମେଣ୍ଟ ଦେଖା ଦେଇଥିଲା, ସେ ଆପଣଙ୍କ ସହିତ ମିଶିବେ ନିଶ୍ଚିତ, ତାହା ଧୋକାବାଜି ଖାଇପାରନ୍ତି, ଟିକେ ସାବଧାନ ରହିବେ। କୌଣସି ବ୍ୟକ୍ତିର କଥା କୌଣସି ବ୍ୟକ୍ତିଙ୍କ ଆଗରେ ପରିପ୍ରକାଶ କରନ୍ତୁ ନାହିଁ, ସେଥିରେ ଆପଣ ସମ୍ମାନିତ ଅପମାନିତ ମଧ୍ୟ ହେବେ, ସାବଧାନ ରହିବେ। ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 7, lucky colours grey, lucky direction south। Bhagabati କୃପାଲୁମୟୀ ଜଗଜ୍ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବୈଷ୍ଣବୀ, ମା ଭଗବତୀ, ମା କୃପାଲୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା କରନ୍ତୁ। ଦକ୍ଷିଣ କାଳୀଙ୍କର ଚାଳିଶା ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ମନ୍ଦାର ପୁଷ୍ପ ଏବଂ ସିନ୍ଦୁର ଦାନ କରନ୍ତୁ। ମା ଦକ୍ଷିଣ କାଳୀଙ୍କୁ ଅତି ପ୍ରିୟ ସିନ୍ଦୁର ଏବଂ ମନ୍ଦାର ପୁଷ୍ପ, ବିଲ୍ୱ ଦଳ ଦାନ କରନ୍ତୁ, ସୁଖେର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।